ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଧଉଳି ପାହାଡ଼ରେ ବର୍ତ୍ତମାନ ଅଛୁ। ତ ଆଜି ଆସିଥିଲୁ ଗୋଟେ ବୁଲିବା କାର୍ଯ୍ୟକ୍ରମ ଗୋଟେ ଆସିଥିଲୁ, ଆଉ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଉ ହଠାତ୍ କେମିତି ଗୋଟେ ଧଉଳି ପାଖାପାଖିରେ ଥିଲୁ, ଧଉଳି ମନ୍ଦିରକୁ ଚାଲି ଆସିଲୁ। ଧଉଳି ପାଖରେ ଦେଖନ୍ତୁ ବୁଲୁଛୁ, ଧଉଳି ଚାରିପଟେ, ଧଉଳି ଟେମ୍ପଲ୍ ଯେଉଁଟା ଆମର ଧଉଳିଗିରି ଯେଉଁଟା କହୁଛନ୍ତି, ସେ ଧଉଳିଗିରିରେ ଆମେ ବୁଲୁଛୁ। ଦେଖନ୍ତୁ, ମାନେ ଗୋଟେ ରାଉଣ୍ଡ ମାରି ସାରିଲୁଣି। ଏଇଟା ହେଉଛି ପ୍ରକୃତ ଧଉଳିଗିରି। ଦେଖନ୍ତୁ, ଏଇ ମାନେ ଇଏ ପାଇଁ ପ୍ରସିଦ୍ଧ ଧଉଳିଗିରି। ଦେଖନ୍ତୁ, ମାନେ ପ୍ଲେସ୍ଟା କୋଉଭଳିଆ ହେଇଛି। ବହୁତ ଲୋକ ଆମର ମାନେ ଆସୁଛନ୍ତି। ଗୋଟେ ଟୁରିଜମ୍ ପ୍ଲେସ୍ ଗୋଟେ। ବର୍ତ୍ତମାନ ତ ଥଣ୍ଡା ଦିନ ଆସିଯାଇଛି, ଥଣ୍ଡା ଦିନରୁ ସେଥିପାଇଁ ଦେଖନ୍ତୁ ଆମେରିକାରୁ ବି ଲୋକ ଆସୁଛନ୍ତି ଏଠିକି, ଚାଇନାରୁ। ଦେଖନ୍ତୁ, ମାନେ ଏମିତି ଏକ ପୋଜିସନ୍ ବର୍ତ୍ତମାନ ମାନେ ଗୋଟେ ରାଉଣ୍ଡ ମାରିଲେ ଚଳିବ। ସେଇଠୁ ସେଇପଟରୁ ଉଠେଇଲେ ଭଲ ହୁଅନ୍ତା, ବୁଝିପାରିଲେ? ହଁ।
ଚର୍ଚ୍ଚ ଭଳିଆ ହେଇଛି ନା?
ଏଇଟା ହଉଛି ବା ଇଏ। ଏଇଠୁ ସବୁ ଜାଗା ଭୁବନେଶ୍ୱର, ଏଇଠୁ ସବୁ ଭୁବନେଶ୍ୱର ଦେଖିବୁ, ସବୁ ଦେଖାଯିବ। ଏଇଠି ଦେଖୁନୁ ନା, ଯାଇ ଯାଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଧଉଳି ଧଉଳି ଶାନ୍ତି ସ୍ତୂପ। ମସ୍ତ ହେଇଛି। ଏଇଠୁ ସବୁ ବିଲ୍ଡିଂ ଦେଖା, ବୁଝିପାରିଲେ? ଏ ବ୍ରିଜ କାମ ଗୋଟେ ହଉଛି, ସବୁ ଦେଖା ହଉଛି ପୁରା ଭୁବନେଶ୍ୱର ସହର ପୁରା ଟୋଟାଲି ଏଇଠୁ ଦେଖିବୁ। ଏ ପାହାଡ଼ ଉପରୁ ସବୁ ଦେଖାଯାଉଛି। ଏଇ ବା ଧଉଳି ପାହାଡ଼, ଏ ଧଉଳି ପାହାଡ଼ ଏଇ ବା। ଘିଅ। ଘିଅ।
ଆମ୍ବ ସଡ଼ା।
ଆମ୍ବ ସଡ଼ା।
ହୁଁ, ଏଇଟା ବଢିଆ ଲାଗିବ ଖାଇଲେ। କେତେ ଟଙ୍କା କେଜାଣି?
ଦାନ୍ତ ଟଙ୍କି ଯିବ, ଦାନ୍ତ ଟଙ୍କି ଯିବ ସେ। ଧଉଳି ପାହାଡ଼।
ଆମ ଦିଟା ବ୍ଲଗ କର।
ହଁ, କରିବା ବା। ସେଠି ପହଞ୍ଚିକି ଆରମ୍ଭ କରିବା। ଫ୍ରଣ୍ଟ କ୍ୟାମେରା କରିକି କରିବା, ଇଏ ବ୍ୟାକ୍ କ୍ୟାମେରା ଚାଲୁ ଆଗେ, ମାନେ ରୁଟ୍ଟା ଦେଖନ୍ତୁ।
ବାବୁଲା ଯୁଆଡ଼େ ଯାଉଛି ଗୋଟେ ପକେଇ ଦଉଛି ଷ୍ଟାଟସ୍। ମୁଁ ଆଗରୁ ଏମିତି ପକାଏ ମତେ।
ସେ ଆମ ସାଙ୍ଗରେ ପଡ଼ୁଥିଲା।
ତା ସହିତ କଥା ହଉଛି। ହଁ, କୋଉଠି ଭାଇ? କୋଉଠି ଭଦ୍ରକ ଖାଇছে?
ବାରୁଅ କହ, ବାରୁଅ ଜାଣିପାରିବ।
ବାରୁଅ କଣ ତ ନା?
ସେ କହିବ ଆପେ, ସେ ଆପେ କହିବ କହ ତ।
କହୁନା କଣ ତା?
ବର୍ତ୍ତମାନ ମାନେ ଟୁରିଷ୍ଟ ସମୟ ଆସିଗଲା, ବୁଝିଲ ନା? ଭିଡ଼।
ବାଇକରେ ଟିକେ ନେଇକି ବୁଲି
ହୁଁ।
ବାଇକରେ ଆଣିକି ଟିକେ ନେଇକି ଆସନ୍ତୁ। ଭିଡ଼ିଓ ଗୁଡ଼ା ମୋତେ ପଠେଇବ ଯୋଉଟା କରୁଛ। ମୋ ଚାର୍ଜ ନାହିଁ ନା, ସେଥିପାଇଁ ଖୋଲିନି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଧଉଳିଗିରି ଦେଖିଲେ, ଧଉଳି ମନ୍ଦିର ଦେଖିଲେ, ବୁଲିଲେ। ଆମେ ପୁରା ଟୋଟାଲ୍ ମନ୍ଦିରଟାକୁ ଦେଖିବା, ତଳକୁ ଯିବା, କେମିତି କ'ଣ ଧଉଳି ମନ୍ଦିରଟାକୁ ଦେଖିବା। ତ ଫ୍ରେଣ୍ଡସ୍, ଧୀରେ ଧୀରେ ଆମେ ସିଡ଼ିରେ ଓହ୍ଲେଇଲୁ, ଚାଲିଲୁ। ଗୋଟେ ବୁଲିବା ହେଇଗଲା ଗୋଟେ ଆଜି ଗୋଟେ, ମାନେ ବହୁତ ଦିନ ପରେ, ପାଖାପାଖି 4 ବର୍ଷ ପରେ ଆସିଛି। ଆଉ ସେତେବେଳେ 2019 ମସିହାରେ ଆସିଥିଲି, ସେତେବେଳେ ରହୁଥିଲି ଏଠି, ଆସୁଥିଲି ପ୍ରାୟ ସମୟ। ଏବେ ଦେଖନ୍ତୁ, ଦେଖନ୍ତୁ ମନ୍ଦିରଟାକୁ ପୁରା ଟୋଟାଲ ସମ୍ପୂର୍ଣ୍ଣ ଦେଖନ୍ତୁ କେମିତି ହେଇଛି ମନ୍ଦିର। ୱାଓ, ସୁନ୍ଦର ପ୍ଲେସ୍ ପୁରା, ମାନେ ଜବରଦସ୍ତ ପ୍ଲେସ୍ କହିଲେ ଚଳିବ। ମାନେ କେମିତି ଦେଖନ୍ତୁ, ସୁପର ଟାଇପ୍ର ହେଇଛି। ଦେଖନ୍ତୁ, ଆମ ଓଡ଼ିଶାର ମାନେ ଗୋଟେ ଗର୍ବ ଗୌରବ ଏଭଳି ଜିନିଷ। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି କୋଉଭଳିଆ ଦେଖିବେ, ମାନେ ମନ୍ଦିରଟି କୋଉଭଳିଆ ହେଇଛି। ଆଉ ଲୋକଙ୍କ ସମାଗମ ଦେଖନ୍ତୁ, ଧୀରେ ଧୀରେ ବି ଲୋକ ଆଉ ମାସେ ପରେ ଯଦି ଟିକେ ଥଣ୍ଡା ଲାଗିଲେ ଲୋକଙ୍କ ସମାଗମ ବହୁତ ହେବ। ଦେଖନ୍ତୁ, ଗୋଟେ ଆମେରିକାନର ଗୋଟେ ଲେଡ଼ି ଆସିଛନ୍ତି, ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିକୁ ଦେଖିବା ପାଇଁ। ଦେଖନ୍ତୁ, ମୋ ପଛରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ଟୋଟାଲ ପୁରା ଭିଜୁଆଲଟାକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କୋଉଭଳିଆ ଧଉଳିଗିରିରେ। ଆଉ ଫଟୋ ବି ଲୋକ ଉଠାଉଛନ୍ତି, ବହୁତ କିଛି ଫଟୋ ଉଠାଉଛନ୍ତି, ସେଲ୍ଫି ବି ନେଉଛନ୍ତି ବହୁତ। ମୁଁ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କୋଉଭଳିଆ ମାନେ ଏତେ ଭଲ ପାଇବା ଅଛି ଧଉଳିଗିରି ଉପରେ ଲୋକଙ୍କର, ମାନେ ଏତେ ଇଏ ଆମ ଓଡ଼ିଶାର ଗୋଟେ ମାନେ କୋଣ ଅନୁକୋଣରେ ଗୋଟେ ମାନେ ଟେମ୍ପୁଲ, ଗୋଟେ ଧଉଳି ଟେମ୍ପୁଲ ମାନେ ଅନ୍ୟତମ ଟେମ୍ପୁଲ ଗୋଟେ। କିନ୍ତୁ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ ଧଉଳି ମନ୍ଦିର କେମିତି କ'ଣ।